କଳିଙ୍ଗ ବୈଶ୍ୟ ମହିଳା ସଂଘ ତରଫରୁ ଡାଣ୍ଡିଆ ନାଇଟ୍ କରାଯାଇଥିଲା ଆର୍ ଏଥିରେ ରାଉରକେଲାନ ଭିନ୍ନ ଭିନ୍ନ ଜାଗାନୁ ମହିଳାମାନେ ଆସିକିନା ଯୋଗ ଦେଇଥିଲେ। ଦେଖମା ଏ ଭିଡିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ବହୁତ ଖୁସି ଲାଗିଲା। ସବୁବେଳେ ଆମେ ଦେଖୁଥିଲୁ ମାରୱାଡ଼ି, ଗୁଜୁରାତି ଏମାନେ କରୁଥିଲେ, ତ ଆମକୁ ବି ଇଣ୍ଟରେଷ୍ଟ ହେଉଥିଲା ଆମେ ବି କେବେ ସେଇ ଜିନିଷ କରିପାରିବୁ। ତ ଏଇଥର ପାଇଁ ଆମ ଜାତିର ପ୍ରୋଗ୍ରାମଟା ହେଲା, ଆମକୁ ବହୁତ ଏନ୍ଜୟ କରିଲୁ। ଆଉ 7 ଦିନ ଧରି ଆମର ଏଇସବୁ ରିହର୍ସାଲ୍ ବି ହେଉଥିଲା, ତ ଆମକୁ ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମ ପାଇଁ। ଘରେ ଆମେ ଦିନ ରାତି ସେଇ ହାଣ୍ଡିଶାଳ, ପିଲା ଛୁଆ କାମରେ ବ୍ୟସ୍ତ ରହୁଛୁ, ତ ସେଥିଲାଗି କିଛି ଟାଇମ୍ ବାହାର କରିକି ଏଥିରେ ଆମେ ସ୍ପେଣ୍ଡ କଲୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗିଲା।
ଆମର କଳିଙ୍ଗ ବୈଶ୍ୟ ମହିଳା ସଂଘ ସବୁବେଳେ ଆମ ସଂଘ ଭିତରେ ବହୁତ କରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଏଇଥର ଚାହିଁଲୁ କି ଏଇଥର ଆମର କଳିଙ୍ଗ ବୈଶ୍ୟ ମହିଳା ସଂଘର ମେମ୍ବର ସହିତ ଆମେ ଅଲଗା ଲୋକକୁ ବି ମାନେ ଏଣ୍ଟ୍ରି କରିକି ଅର୍ଗାନାଇଜ୍ ଗୋଟେ କରିବୁ, ବହୁତ ବଡ଼ ଆକାରରେ କରିବୁ। ଆମର ଏମିତି ଚାଲୁ ଆଉ ପ୍ରତିବର୍ଷ ଆମେ ଏଇଟା କରିବୁ, କାରଣ ସବୁ ମେମ୍ବର ମାନେ ଆମକୁ ବହୁତ ଥର କହିସାରିଲାଣି ଏଇଟା ସବୁବେଳେ ବାସନ୍ତୀ କଲୋନୀରେ ହଉ, କେବେ ବି ବାସନ୍ତୀ କଲୋନୀରେ ଏମିତି ପ୍ରୋଗ୍ରାମ ହେଇନି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ଆମ ସମାଜ ପାଇଁ ଏଇଟା ଗୋଟେ କରିଛୁ। ଏଇଟା ଆମ ସମାଜର କିଛି ମାନେ ପରିଚିତ ହଉ ସବୁ ସମାଜ ଆଗରେ। କଳିଙ୍ଗ ବୈଶ୍ୟ ସମାଜ ବୋଲି ଗୋଟେ ଅଛି, ସେଇ ଭିତରେ ଗୋଟେ ମହିଳା ସଂଘ ଅଛି ବୋଲି ଗୋଟେ ପରିଚିତ ହଉ। ସେଇଥିପାଇଁ ଭାବିକି ଆମେ 5 ଜଣ ଯେଉଁ ଟିମ୍ ଅଛି ଗୋଟେ ନୂଆ ଅର୍ଗାନାଇଜେସନ୍ କରିଛୁ କି ସବୁ ମହିଳାମାନେ ଆସି ଖୁସିରେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଲାଗିଲା। ଆମର ଏଇ କାର୍ଯ୍ୟକ୍ରମଟା 8 ଦିନ ହେଲାଣି ଆରମ୍ଭ ହେଲାଣି। ଏ ବର୍ଷ ତ ଆରମ୍ଭ କରିଛୁ, ଆଶା କରିଛୁ ଆଗାମୀ ବର୍ଷ ବି ବହୁତ ଭଲରେ କରିବୁ, ସମସ୍ତଙ୍କ ସହଯୋଗ ରହୁ। ଆଉ ଆମ ଅଞ୍ଚଳର ଯେଉଁ ବଡ଼ କର୍ମକର୍ତ୍ତାମାନେ ବି ବହୁତ ସହଯୋଗ କରିଛନ୍ତି, କେତେଜଣ ସ୍ପନ୍ସର ବି ଦେଇଛନ୍ତି, ତ ସେଥିପାଇଁ ଆମେ ଟିକେ ଖୁସିର ସହିତ ବହୁତ ଆଗକୁ ଆସୁ।
ବହୁତ ବଢ଼ିଆ ଲାଗୁଛି। କେବେ ଆମେ ଖେଳି ନଥିଲୁ, ଏଇଟା ଫାର୍ଷ୍ଟ ଥର ପାଇଁ ଆମ କଳିଙ୍ଗ ବୈଶ୍ୟ ମହିଳା ସଂଘର ପ୍ରୋଗ୍ରାମ କରାହେଉଛି ଆଉ ବହୁତ ମସ୍ତି ଲାଗୁଛି। ଆଜି ନାଚିବା ପାଇଁ ଇଣ୍ଟରେଷ୍ଟ ହେଲା ସେମାନଙ୍କୁ ଦେଖିକିରି, ତ ଘରେ ବି ପରମିସନ୍ ମିଳିଲା ଯେ ହଁ ନାଚ ମସ୍ତି କର, ସେଥିପାଇଁ ଆମେମାନେ ନାଚିଲୁ। ସବୁ ବର୍ଷ ନେକ୍ସଟ ଇୟର୍ ବି ଏମିତି ହଉ ଆଉ ଆମେ ବି ଏନ୍ଜୟ କରିବୁ।
ମ୍ୟାଡ଼ାମ୍, ଏଇଟା ଆମର କଳିଙ୍ଗ ବୈଶ୍ୟ ମହିଳା ସଂଘ ତରଫରୁ ହେଇଛି। ଏହା ଯେଉଁକି ଆମର କଳିଙ୍ଗ ବୈଶ୍ୟ ଇସ୍ପାତ ଅଞ୍ଚଳ ବୋଲି କଳିଙ୍ଗ ବୈଶ୍ୟ ସଂଘର ଗୋଟେ ଶାଖା, ଯେଉଁଟାକି ମହିଳା ସଂଘ ତାର ଗୋଟେ ଶାଖା। ସେଥିରେ ମହିଳାମାନେ ସମାଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଯେଉଁଟାକି ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ସାମ୍ପ୍ରଦାୟିକ ସୋସିଆଲ ୱାର୍କର ଏମାନେ କରିବା ସହିତ ଆଜି ସେମାନେ ପ୍ରଥମ ଥର ପାଇଁ ଯେଉଁଟାକି ଷ୍ଟେପ୍ ନେଇଛନ୍ତି, ଆମେ ଗୋଟେ ନବରାତ୍ରି ଉପଲକ୍ଷେ ଦାଣ୍ଡିଆ ନୃତ୍ୟ ଆୟୋଜନ କରିବା। ସେଇଟା ଯେଉଁଟାକି ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ ଭିତରେ କଳିଙ୍ଗ ବୈଶ୍ୟ ସମାଜ ତା ଭିତରେ ଗୋଟିଏ ଅନ୍ୟତମ। ଆଉ ବିଭିନ୍ନ ଉତ୍କଳ ଦିବସରେ ନେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ଭାଗ ନିଅନ୍ତି। ଆଉ ଏହା ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କଲା ଯେ ଆମେ ସବୁ ଜାତି ଫାତି ସମସ୍ତଙ୍କୁ ଏକାଠି କରି ଆମ ରାଉରକେଲାକୁ ଗୋଟେ ଆମେ କହୁ ମିନି ଇଣ୍ଡିଆ, ତାକୁ ଆମେ ଦେଖେଇବା। ତେଣୁକରି ସେ ମାନେ ପ୍ରଥମ ଥର ଷ୍ଟେପ୍ ନେଇ ସେ କରିଛନ୍ତି। ଏଥିରେ ବିଭିନ୍ନ ନିଜ ଜାତି ବା ନିଜର ସମ୍ପ୍ରଦାୟରୁ ସଂଖ୍ୟକ ବହୁ ସଂଖ୍ୟକ ପ୍ରତିଯୋଗୀ ଭାଗ ନେବା ସହିତ ରାଉରକେଲାର ବାସନ୍ତୀ କଲୋନୀ, କୋଇଲନଗର ଏବଂ ସିଭିଲ୍ ଟାଉନସିପ୍, ଛେଣ୍ଡ ବିଭିନ୍ନ ଅଞ୍ଚଳକୁ ମାନେ ପ୍ରାୟତଃ 150 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ମହିଳାମାନଙ୍କର ଏଇଠି ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ଛୋଟ 6 ବର୍ଷର ଛୁଆଠାରୁ ନେଇ ଆପଣଙ୍କର ଗୋଟେ 60 ବର୍ଷର ବୁଢ଼ୀ ପର୍ଯ୍ୟନ୍ତ ଏଠାରେ ଭାଗ ନେଇଛନ୍ତି, ଯେଉଁଟାକି ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମ ରାଉରକେଲାରେ ନୃତ୍ୟ ଏତେ ଉଦ୍ଦୀପନା ସୃଷ୍ଟି କରୁଛି, ଯେଉଁଟାକି ଦାଣ୍ଡିଆ ଆମର।
50 ଜଣ ମହିଳା ଏନୁ ଆସିକିନା ଛୋଟୁ ନେଇକି ବଡ଼ ପର୍ଯ୍ୟନ୍ତ ଆସିକିନା ଏନୁ ନାଚ କରିଥିଲେ ଆର୍ ସେମାନେ ଭଲ ଲାଗ୍ସି ବୋଲି କହିଛନ୍, ଫି ବଛର ଏନ୍ତା ନାଚ କରବେ ବୋଲି ସେମାନେ କହିଛନ୍। ଆଜି ଭିଡ଼ିଓ ଏତିକି ଥିଲା। ଜୁହାର।